Hello dear students, Study Room YouTube channel ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ତୁମର ଯେଉଁ ନବମ ଶ୍ରେଣୀର ହିନ୍ଦୀ ବହି ରହିଛି, ସେଥିରେ ଯେଉଁ ପ୍ରଥମ ପଦ୍ୟଟି ରହିଛି ତୁମର ଅନମୋଲ ମୋତି ନାଁରେ, ତାର ଯେଉଁ ପଞ୍ଚମ ପଦ୍ୟଟି ରହିଛି ସିଏ ହେଉଛି କୁଣ୍ଡଲିଆ। ଠିକ୍ ଅଛି, ତାହେଲେ ଆଜି ଆମେ ତାକୁ ଡିସ୍କସନ୍ କରିବା। ତାର ପ୍ରତ୍ୟେକ ୱାର୍ଡ଼କୁ ମୁଁ ଓଡ଼ିଆରେ ତୁମମାନଙ୍କୁ ବୁଝେଇବି। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ, ତା ସାଥିରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, ତାହେଲେ ଏ ଯେଉଁ କୁଣ୍ଡଲିଆ ପଢ଼ିବା, ୟାର ଲେଖକ କିଏ ନା ୟାର କବି ହେଉଛନ୍ତି ଗିରିଧାରୀ କବିରାୟ। ତ ତାଙ୍କ ବିଷୟରେ ଆମେ ଟିକେ ପଢ଼ିବା। ପ୍ରଥମେ ଗିରିଧାରୀ କବିରାୟ କିଏ, ଗିରିଧାରୀ କବିରାୟଙ୍କ ଜନ୍ମ କେବେ, ସେ କ'ଣ କ'ଣ ସବୁ ଲେଖିଥିଲେ ଏବଂ ତାଙ୍କର ପାଣ୍ଡିତ୍ୟ କେଉଁ ସବୁ ଜିନିଷରେ ଥିଲା ଜାଣିବା। ତ ଯିବା, ଆରମ୍ଭ କରିବା। ଦେଖ, ଏଠି ରହିଛି କବି ପରିଚୟ। गिरिधारी कविराय के जीवन के बारे में प्रामाणिक जानकारी नहीं मिलती। ମାନେ କିଛି ପ୍ରମାଣିକ କିଛି ଜାନକାରୀ ନାହିଁ, ପ୍ରମାଣିକ କିଛି ତଥ୍ୟ ନାହିଁ ତାଙ୍କ ବିଷୟରେ। ଠିକ୍ ଅଛି। शिव सिंह सेंगर ने इनका जन्मकाल सन 1713 ही बताया है। କିନ୍ତୁ ଜଣେ ଥିଲେ ଶିବ ସିଂ ସେଙ୍ଗର, ସିଏ ତାଙ୍କର ଜନ୍ମତିଥିକୁ 1713 ମସିହା ଜନ୍ମ ହୋଇଛନ୍ତି ବୋଲି ସିଏ କହିଥିଲେ। लोग इन्हें अवध का निवासी मानते। ଲୋକମାନେ ୟାଙ୍କୁ କ'ଣ ନା ଅବଧର ନିବାସୀ ବୋଲି ମାନୁଥିଲେ, ଅବଧ ସହରରେ ନିବାସ କରୁଥିଲେ ବୋଲି ମାନୁଥିଲେ। कविराय नाम से ऐसा लगता है कि वे जाति के भाट थे। ସେ ଜାତିରେ ଭାଟ ଥିଲେ। ଠିକ୍ ଅଛି। जो भी हो, गिरिधारी कविराय रीतिकाल के प्रसिद्ध नीति काव्यकार के रूप में सुपरिचित थे। ଠିକ୍ ଅଛି। ଯାହା ବି ହେଉନା କାହିଁକି, ତାଙ୍କର ଜନ୍ମ ଯେଉଁଠି ବି ହେଇଥାଉ, କେବେ ବି ସେ ଜନ୍ମ ହେଇଥାନ୍ତୁ, ତ ସେ କ'ଣ ଥିଲେ ନା ନୀତି କାବ୍ୟକାର, ଗୋଟେ ରୀତିକାଳର ପ୍ରସିଦ୍ଧ ନୀତି କାବ୍ୟକାର ସେ ଥିଲେ। उनकी कुंडलिया विख्यात है और उत्तर भारत की जनता में खूब प्रचलित है। ଆଉ ତାଙ୍କେ ଯେଉଁ ଲେଖିଛନ୍ତି କୁଣ୍ଡଲିଆ, ସେଇଟା ତାଙ୍କର ବହୁତ ହି ବିଖ୍ୟାତ ଗୋଟେ ଲେଖା, ଯେଉଁଟାକି ଉତ୍ତର ଭାରତରେ ଏବେ ମଧ୍ୟ ଖୁବ୍ ପ୍ରଚଳନ ଚାଲିଛି, ନା କି? ତାପରେ କ'ଣ ଅଛି ଦେଖ। इनमें दैनिक जीवन के लिए अत्यंत उपयोगी बातें कही गई है। सीधी सादी तथा सरल भाषा में रचित होने के कारण ये ज़्यादा लोकप्रिय है। ଆଉ ଏ ଯେଉଁ କୁଣ୍ଡଳିଆରେ ସେ କ'ଣ କରିଛନ୍ତି ନା ଦୈନିକ ଜୀବନରେ, ଆମ ଜୀବନରେ ଯାହା ବି ଘଟୁଛି, ତାକୁ ନେଇକି କିଛି ଇମ୍ପୋର୍ଟାଣ୍ଟ କଥା ସିଏ କହିଛନ୍ତି, ଉପଯୋଗୀ ମାନେ ଉପଯୋଗୀ କଥା ସିଏ କହିଛନ୍ତି। ଠିକ୍ ଅଛି। ଆଉ ଏଇଟା କ'ଣ ହେଇଛି ନା ସିଧା ସାଧା ଆଉ ସରଳ ଭାଷାରେ ଲେଖା ହେଇଛି, ତେଣୁ ସମସ୍ତଙ୍କ ଆଦୃତ ହୋଇପାରିଛି, ସମସ୍ତେ ୟାକୁ ବୁଝିପାରନ୍ତି, ନା କି? कुछ विद्वानों का मानना है कि साई शब्दावली कुंडलिया गिरिधारी की पत्नी की रची हुई। ଠିକ୍ ଅଛି। ଆଉ କିଛି ବିଦ୍ୱାନ ମଧ୍ୟ ମାନୁଛନ୍ତି ଏଇଟା ଯେ ଯେଉଁ ଆଉ ଗୋଟେ ଅଛି ସାଇ ଶବ୍ଦାବଳୀ ବୋଲି, ସାଇ ଶବ୍ଦାବଳୀ କୁଣ୍ଡଲିଆ, ଏଇଟା ଗିରିଧାରୀଙ୍କ ପତ୍ନୀ ରଚନା କରିଛନ୍ତି ବୋଲି କେତେଜଣ ମାନୁଛନ୍ତି। गिरिधारी की कुंडलिया अधिकतर अवधी भाषा में ही मिलती है। ଆଉ ତାଙ୍କର ଯେଉଁ କୁଣ୍ଡଲିଆଟା, କୁଣ୍ଡଲିଆରେ ଅଧିକ କ'ଣ ୟୁଜ୍ କରାଯାଇଛି ନା ଅବଧି ଭାଷାକୁ ୟୁଜ୍ କରାଯାଇଛି। ତ ଯିବା ଆମେ, ଜାଣିଲେ କବି ପରିଚୟ, ବର୍ତ୍ତମାନ ଯିବା ଆମେ ତାର ବିଷୟବସ୍ତୁ ଉପରକୁ। ତ ଦେଖ କ'ଣ ରହିଛି। बिना विचारे जो करे सो पाछे पछताए, काम बिगारे अपने जग में होत हसाए। जग में होत हसाए, चित में चैन ना पाए, खान पान सम्मान राग रंग मन ही ना भाए। कह गिरिधारी कविराय दुख कछु टरत न टारे, खटकते है जिय मोहे कियो जो बिना विचारे। ଦେଖ, ବହୁତ ସୁନ୍ଦର ଭାବରେ ଏଠି ଲେଖା ହେଇଛି। ୟାର ଗଦ୍ୟ ରୂପ ମଧ୍ୟ ରହିଛି, ୟାକୁ ଆମେ ପଢ଼ିବା। ତ ପ୍ରଥମେ ମୁଁ ତୁମମାନଙ୍କୁ ଟିକେ ଟିକେ କହିଦେଉଛି ଯେଉଁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ରହିଛି, ଧ୍ୟାନ ରଖ। ବିନା ବିଚାରେ ମାନେ ବିଚାର ନ କରିକି, କରେ କହିଲେ କରିବା, ଠିକ୍ ଅଛି। ସୋ ପାଛେ ପଛତାଏ, ପାଛେ ପଛତାଏ କହିଲେ କ'ଣ? ପଛରେ, ଠିକ୍ ଅଛି। ପଛରେ ପଛତେଇବ, ପଛତାଇବାକୁ ପଛତାଏ ଲେଖା ହେଇଛି, ଠିକ୍ ଅଛି। କାମ ବିଗାରେ, କାମ ହେବନି, କାମ ବିଗିଡ଼ିବା, ଠିକ୍ ଅଛି। ଆପନୋ, ଆପନୋ କହିଲେ ନିଜର, ନିଜର କାମ ବିଗାଡ଼େ। ଜଗ ମେ ହୋତ ହସାଏ କହିଲେ କ'ଣ? ଯେଉଁ ସମାଜରେ ହସର ପାତ୍ର ହେଇଯିବା, ଠିକ୍ ଅଛି। ଜଗ ମେ ହୋତ ହସାଏ, ସମାଜରେ ହସର ପାତ୍ର ହେଇଯିବା। ଚିନ୍ତ ମେ ଚେନ୍ ନା ପାଏ, ଚିତ କହିଲେ କ'ଣ? ମନ। ମନରେ କେବେ ବି କ'ଣ ଚେନ୍ ମିଳିବନି, ମନରେ କେବେ ବି ଶାନ୍ତି ମିଳିବନି। ଖାନ ପାନ ସମ୍ମାନ, ଖାଇବା ପିଇବା ସମ୍ମାନ, ନା କି? ରାଗ ରଙ୍ଗ ମନ ହିଁ ନା ଭାଏ, ମନ ହିଁ ନା ଭାଏ କହିଲେ କେବେ ବି ଆଉ ଭଲ ଲାଗେନି, ନା ଖାଇବାକୁ ଭଲ ଲାଗିବ, ନା ପିଇବାକୁ ଭଲ ଲାଗିବ, ନା କେହି ସମ୍ମାନ ଦେଲେ ଭଲ ଲାଗିବ, ନା ରାଗ ରଙ୍ଗ କିଛି ବି ଆମକୁ ଜଣା ପଡ଼ିବନି।
କହ ଗିରିଧାରୀ କବିରାୟ। ତ କବିରାୟ କହୁଛନ୍ତି, ଦୁଃଖ କଛୁ ଟରତ ନ ଟରେ, ଦୁଃଖ କେବେ ବି ଟାଳିଲେ ଟଳିବ ନାହିଁ। ଖଟକତେ ହେ ଜିୟ ମୋହେ। ଖଟକତେ କଲେ କ'ଣ? ସବୁବେଳେ ମନ ଭିତରେ ସେଇ ଜିନିଷଟା କ'ଣ ବାରମ୍ବାର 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 ସେଇ ଜିନିଷଟା ଆସୁଥିବ। ଆଉ କିଆ ଯୋ ବିନା ବିଚାର, ଯେ ମୁଁ କେମିତି ନ ବିଚାର କରିକିରି କାମଟା କରିଦେଲି ବୋଲି ମନ ଭିତରେ ବାରମ୍ବାର କ'ଣ ପସ୍ତାଇବା ଆମେ ପଡ଼ିବ। ଠିକ୍ ଅଛି, ଏହାର ଗଦ୍ୟ ରୂପରେ ଆହୁରି ଭଲସେ ବୁଝିବା। ତାହେଲେ ଚାଲ, ଏଠି ଶବ୍ଦାର୍ଥ ଗୁଡ଼ିକ ମଧ୍ୟ ଦେଇଛି, ତୁମମାନେ ଏଠି ଦେଖିପାରିବ ଯଦି କିଛି ଡାଉଟ୍ସ ଅଛି। ତାହେଲେ ଦେଖ, ଏଠି ଆସିଲା ଆମର ଗଦ୍ୟ ରୂପ କୁଣ୍ଡଲିଆର। कवि का यह कहना है कि हर व्यक्ति को सोच विचार करके काम करना चाहिए। କବି କହୁଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ସମସ୍ତେ କ'ଣ କରିବା ଦରକାର ନା ଭାବି ଚିନ୍ତିକିରି କାମ କରିବା ଦରକାର। जो बिना सोच विचार के काम में लग जाता है, उसे बाद में पछताना पड़ता है। ଯିଏକି କିଛି ନ ଭାବି ନ ଚିନ୍ତିକିରି କାମ କରିଦିଏ, ତାକୁ ପଛରେ କ'ଣ ପସ୍ତେଇବା ପାଇଁ ପଡ଼େ। ତେଣୁ ସବୁବେଳେ ଭାବି ଚିନ୍ତିକିରି ଯେକୌଣସି କାମକୁ କରିବା ଉଚିତ, क्योंकि उसका काम बिगड़ जाता है। ଯଦି ଭାବି ଚିନ୍ତିକି ନ କରିବ, ତାହେଲେ କାମ ଠିକରେ ହେବନି, କାମ ବିଗିଡ଼ିଯିବ ନା କି? संसार में वह हंसी का पात्र बनता है। ଆଉ ଯେଉଁ ସଂସାର ରହିଛି, ସଂସାରରେ ତାକୁ ସମସ୍ତେ ହସର ପାତ୍ର ବୋଲି ଧରି ନିଅନ୍ତି, ତାକୁ ଦେଖିକି ସମସ୍ତେ ହସନ୍ତି। ମାନସିକ रूप से बेचैन रहता है। ମାନେ ମାନସିକ ସ୍ତରରେ ମଧ୍ୟ କ'ଣ ତାକୁ ଅଶାନ୍ତି ପ୍ରାପ୍ତ ହେବ, କେବେ ବି ତା ମନରେ ଶାନ୍ତି ପାଇପାରିବ ନାହିଁ। खान पान और मान सम्मान उसे अच्छे नहीं लगते। ଆଉ ଖାଇବାକୁ ଭଲ ଲାଗିବନି, ପିଇବାକୁ ଭଲ ଲାଗିବନି, କେହି ମାନ ସମ୍ମାନ ଦେଲେ ମଧ୍ୟ ତାକୁ କେବେ ବି ଭଲ ଲାଗିବ ନାହିଁ। मनोविनोद के सारे साधन फीके लगते हैं। दुख को दूर करने के लिए सारे प्रयत्न बेकार हो जाते हैं। ସେ ହେଉଛି ମନୋବିନୋଦ। ମନୋବିନୋଦ କହିଲେ କ'ଣ? ମନକୁ ଆନନ୍ଦ ଦେବାରେ ଯେଉଁ ଯେଉଁ ସାଧନ ଆମେ ବ୍ୟବହାର କରନ୍ତି, ଯେମିତି ଆମେ ମୋବାଇଲ ୟୁଜ୍ କରନ୍ତି, ଟିଭି ଦେଖନ୍ତି, କିଛି ହସ କଥା ଦେଖନ୍ତି, ଯାହା ବି କିଛି ଆମେ ଖେଳନ୍ତି, ମନକୁ ବିନୋଦ କରିବାରେ, ମନକୁ ଆନନ୍ଦ କରିବାରେ ଯେଉଁ ପ୍ରସାଧନ ଆମେ ବ୍ୟବହାର କରନ୍ତି, ସବୁଗୁଡ଼ାକ ଫିକା ଲାଗିବାକୁ ଲାଗେ ନା କି? ଦୁଃଖକୁ ଦୂର କରିବା ପାଇଁ ଯାହା ବି ପ୍ରୟତ୍ନ କଲେ ମଧ୍ୟ, ଯେତେ ବି ଚେଷ୍ଟା କଲେ ମଧ୍ୟ, ସେଇଟା ସବୁ କ'ଣ ହେଇଯାଏ ନା ବେକାର ହେଇଯିବ। ଠିକ୍ ଅଛି। ତାପରେ ମୂଲ୍ୟବାନ ସମୟ ବର୍ବାଦ हो जाता है। ଆଉ ତାର ମୂଲ୍ୟବାନ ସମୟ ଗୁଡ଼ିକ ମଧ୍ୟ ବର୍ବାଦ ହେଇଯିବ। बार बार यह बात उसके मन को व्यथित करती है कि बिना सोचे और विचार मैंने यह काम क्यों किया। ଆଉ ବାରମ୍ବାର ତା ମନକୁ ସେଇଟା ଷ୍ଟ୍ରାଇକ୍ କରିବ, ବାରମ୍ବାର ମନରେ ସେ ଜିନିଷଟା ଭାବିବ ଯେ ମୁଁ କିଛି ନ ଭାବି ଚିନ୍ତିକିରି କ'ଣ ପାଇଁ ଏ କାମଟା ଆରମ୍ଭ କରିଦେଲି। ଠିକ୍ ଅଛି। अतएव जीवन में कोई भी काम करने से पहले हमें भली भांति सोच विचार कर लेना चाहिए, ताकि बाद में पछताना ना पड़े। ତେଣୁ କବି କହୁଛନ୍ତି ଯେ ଜୀବନରେ ଯଦି କିଛି ବି ଆମେ କାମ କରୁଛନ୍ତି, ଛୋଟ ହଉ କିମ୍ବା ବଡ଼ କାମ, ଆମକୁ ଟିକେ ଭାବି ଚିନ୍ତିକି ଆରମ୍ଭ କରିବା ଦରକାର, ଯାହାଦ୍ୱାରା କି ଆମେ ପଛରେ ଆଉ ପସ୍ତେଇବାକୁ ପଡ଼ିବନି, ପଛରେ ଆମକୁ ଆଉ ଦୁଃଖ ହେବ ନାହିଁ। ବୁଝା ପଡ଼ିଲା ତ? ଇଏ ଥିଲା କୁଣ୍ଡଲିଆ ପାଠ, ଯାହାର ପଦ୍ୟ ରୂପ ଆଉ ଗଦ୍ୟ ରୂପ ଆମେ ଦେଖିଲେ। ୟା ପରେ ଏହାର କିଛି କୋଶ୍ଚିନ୍ ଆନ୍ସର ରହିଛି, ଯାହାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି। ତ ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ ରଖିଥିବ। ଧନ୍ୟବାଦ।